ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ଆଜି ତ ସକାଳୁ ମର୍ଣ୍ଣିଂରୁ କିଛି ନାହିଁ, ଆମର ଆଜି ଦୋକାନ ଟିକେ ସଜାସଜି ଟିକେ ଚାଲିଛି। ରଥଯାତ୍ରା ଆସୁଛି ହେରି ନା, ତ ଦୋକାନଟା ଟିକେ ଚକାଚକ ହେଲେ ଟିକେ କଷ୍ଟମର ଟିକେ ଅଧିକ ଆସିବେ, ତ ସେଥିପାଇଁ ତ ଆମର କାମ ସବୁ ଚାଲିଛି। ଭିତରେ ସବୁ ସାଫ ସଫାଇ ଷ୍ଟାର୍ଟ ହେଇଯାଇଛି, ସବୁ କାମ କରୁଛନ୍ତି ଆମର ଷ୍ଟାଫ୍ ପିଲା ସବୁ ଏଠି କାମ କରୁଛନ୍ତି। ଶଙ୍ଖ ଗୁଡ଼ାକ ସବୁ ଥୁଆଥୁଇ ହେଉଛି, ମୂର୍ତ୍ତି ଫୂର୍ତ୍ତି ସବୁ ଥୁଆଥୁଇ ହେଇସାରିଲାଣି, ହେଲେ ବି ତଥାପି ଆହୁରି ଚାଲିଛି। ବହୁତ ବଡ଼ ବଡ଼ ମୂର୍ତ୍ତି ଆସିଛି, ସେଗୁଡ଼ା ସବୁ ଥାକରେ ସଜା ହେଇକି ଥୁଆ ହେବ। ସେଥିପାଇଁ ଏଠି ବି ମୂର୍ତ୍ତି ବ୍ୟାଗରେ ସବୁ ଥୁଆ ହେଇଛି, ଏଗୁଡ଼ାକ ଥାକରେ ର୍ୟାକ୍ରେ ସବୁ ସଜା ହେବ। ଆଡ଼ି ସବୁ କାମ କରୁଛନ୍ତି ସେମାନେ। ଏମାନେ ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଭାଇମାନେ ସବୁ କାମ କରୁଛନ୍ତି। ଆମର ଏଇ ଗୋଟେ ସାନ ଭାଇଟା ଆମର ଖାଉଛି, ଜଷ୍ଟ ଆସିଲା ଏବେ। ଆଉ କଷ୍ଟମର ଦେନ ଅଛନ୍ତି ଦୋକାନରେ, ସେଥିପାଇଁ ଏନେ ବେଶୀ ତ ଲୋକ ନାହାନ୍ତି। ଏନେ ତ ଠାକୁର ଅଣସର ଘରେ ପଡ଼ିଛନ୍ତି, ଏନେ ବେଶୀ ତ ଟୁରିଷ୍ଟ ଆସିବେନି। ଅଫ୍ ସିଜନ୍ ପଡ଼ିଗଲା, ରଥଯାତ୍ରାରେ ଯାଇକି ସିଜନ୍ ପଡ଼ିବ। ଦାଣ୍ଡ ବି ଦେଖନ୍ତୁ, ପୁରା ଫାଙ୍କା ଦାଣ୍ଡ ଅଛି ଏନେ। ଦାଣ୍ଡରେ ଏନେ ଲୋକ ବୋଲି ସେମିତି ନାହାନ୍ତି। ଦେଖନ୍ତୁ, ଦେଖେଇ ଦେଉଛି। ସେମିତି ବେଶୀ ଲୋକ ତ ନାହାନ୍ତି, ହେବେ ଆଉ। ଏନେ ତ ଏବେ ବ୍ରହ୍ମଗିରିରେ, ଯେହେତୁ ବ୍ରହ୍ମଗିରିରେ ଏବେ ଲୋକ ଆସିବେ, ସେଠି ଅଲାରନାଥଙ୍କୁ ଦର୍ଶନ କରିବେ। ଜଷ୍ଟ ଖାଲି ଏନେ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଅଲଗା ଠାକୁରଙ୍କୁ ଦର୍ଶନ କରିବେ। ଜଗନ୍ନାଥ ତ କରିପାରିବେନି, ପଟ୍ଟଚିତ୍ର ଦର୍ଶନ ହେବ ଏବେ। ତ ମନ୍ଦିର ବହୁତ ଦୂରରେ ଅଛି, ଟିକେ ଦେଖନ୍ତୁ, ଦେଖାଯାଉଛି ମନ୍ଦିର, ଜଷ୍ଟ ଡିଷ୍ଟାନ୍ସ ଟିକେ ଅଛି। ଏମିତି ଚାଲିଛି। ଆଉ ଏମାନେ ହଁ କର ଏମିତି। ଆଉ ଦେଖନ୍ତୁ, ଆମର ଏଠି ବକ୍ସ ବାଜୁଛି, ବକ୍ସ ବାଜିକି ପୁରା ଯୋଉ ମସ୍ତିରେ କାମ ହଉଛି। ବହୁତ ଏଠି ଶଙ୍ଖ ପୋଡ଼ାପୋଡ଼ି ହେଇଛି। ପିଲାଟା ଆମର ବହୁତ କଷ୍ଟ କରୁଛି। ମୁଁ ଏଇଟା ଅଧିକ କହିବି, ସେ ରାଗି।